ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚୀନ ଏବଂ ଭାରତର ସୀମା ବିବାଦକୁ ନେଇ ସମ୍ପ୍ରତି ଯେତେ ଯେତେ ସମୟ ଆଗକୁ ବଢ଼ୁଛି, ସେତେ ସେତେ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚାର ଖୋରାକ ଧରିଛି। ଗୋଟିଏ ପଟେ କିଛି ଦିନ ତଳେ S-400କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ଯାହା ରଷିଆ 2020 ଶେଷ ସୁଦ୍ଧା ଯୋଗାଇ ଦେବା ବଦଳରେ ଏପର୍ଯ୍ୟନ୍ତ ଅନିଶ୍ଚିତତା ଭିତରେ ରହିଯାଇଛି S-400, ଯାହାକି 2018ରେ ଡିଲ୍ ହୋଇଥିବା କଥା। ଏପରି କ୍ଷେତ୍ରରେ ଚୀନକୁ S-400 Russia ଆଗରୁ ଦେଇସାରିଛି। ଯଦି ଯୁଦ୍ଧ ହୁଏ, S-400 Bharat କେମିତି ମୁକାବିଲା କରିବ, ତାରି ଉପରେ ଅନେକ ବିଶ୍ଳେଷଣ ତଥ୍ୟ ପ୍ରକାଶ ପାଇଥିଲା। ତେବେ ନିକଟରେ ଭାରତର ପ୍ରଧାନମନ୍ତ୍ରୀ ଲେହ ଗସ୍ତ କରିଥିଲେ ଏବଂ ଯବାନମାନଙ୍କୁ ମଧ୍ୟ ମିଶିଥିଲେ, ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହା ଉପରେ ମଧ୍ୟ ଏବେ ବିବାଦ ଚାଲିଛି, କାରଣ କେଉଁ ପ୍ରଧାନମନ୍ତ୍ରୀ କେତେଥର ଗସ୍ତ କରିଛନ୍ତି ଏବଂ କ'ଣ କରିଛନ୍ତି, କାହାର ଗସ୍ତ କେତେ ଭଲ ଥିଲା, ଏଥିନେଇ ମଧ୍ୟ ବାଦ ବିବାଦ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ସମ୍ପ୍ରତି ଯେଉଁ ଖବର ରହିଛି ତାହା ହେଉଛି ଗଲୱାନ ଘାଟିରୁ 2 କିଲୋମିଟର ପଛକୁ ହଟିଛନ୍ତି ଚୀନୀ ସୈନିକମାନେ। ତେବେ ଏହି ତିନୋଟି ଯାହା ଗଣମାଧ୍ୟମରେ ମୁଖ୍ୟ ଖବର ହିସାବରେ ପ୍ରକାଶ ପାଇଥିଲା, ସବୁଠୁ ବଡ଼ କଥା ହେଲା ଚୀନ ସୈନ୍ୟମାନେ ଏବେ ପ୍ରଭାବିତ ହୋଇ 2 କିଲୋମିଟର ପଛକୁ ହଟିଛନ୍ତି। କିନ୍ତୁ ଏହା ପଛରେ ଆଉ କ'ଣ କାରଣ ରହିଛି, ଏକଥା ଜାଣିବାକୁ ହେଲେ ଆମକୁ ମୂଳରୁ ଘଟଣା ଖୋଜିବାକୁ ପଡ଼ିବ। କାରଣ ଜୁନ୍ ମାସର 6 ତାରିଖ, 22 ତାରିଖ ଏବଂ 30 ତାରିଖ ଦିନ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଯବାନମାନେ ପଛକୁ ଫେରିବେ। କିନ୍ତୁ କେତେ ପଛକୁ ଫେରିଲେ ବା ଫେରିଲେ କି ନାହିଁ, ତାହାର ଏକ ଭେରିଫିକେସନ୍ ମଧ୍ୟ ହେବା ଦରକାର, ଯାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। କାରଣ ଗୋଟିଏ ଭେରିଫିକେସନ୍ ପାଇଁ 3 ଦିନ ସମୟ ଲାଗିଥାଏ। ପ୍ରଥମେ ସ୍ଥିତି ସ୍ପଷ୍ଟ ହୁଏ, ତାପରେ ଫଟୋଚିତ୍ରରେ ଦେଖାଯାଏ ପ୍ରକୃତରେ ସେମାନେ ପଛକୁ ହଟିଛନ୍ତି ଏବଂ ତାପରେ ଫିଜିକାଲି ସେଠାରେ ଉପସ୍ଥିତ ରହି ବା ମଣିଷ ହିସାବରେ ସେଠାରେ ତଦନ୍ତ କରାଯାଇ ଜଣାପଡ଼େ ଯେ ସେମାନେ ପଛକୁ ହଟିଛନ୍ତି ଏବଂ କେତେ ପଛକୁ ହଟିଛନ୍ତି। ତାପରେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତେବେ ଏହି ଘଟଣାରେ ଆଉ ଏକ ଘଟଣା ଯୋଡ଼ି ହୋଇଯାଇଛି, ଯାହାକି ଗଲୱାନ ଘାଟିରେ ଯେଉଁ ବର୍ତ୍ତମାନର ସ୍ଥିତି ତାହା ଏକ ବନ୍ୟା ସ୍ଥିତି। କାରଣ ଗଲୱାନ ନଦୀରେ ବର୍ଷା ହେବା ଫଳରେ ପ୍ରବଳ ପାଣି ବହିଥିଲା ଏବଂ ଚାଇନା ଯେଉଁ ସେଠାରେ ଟେମ୍ପୋରାରୀ ରୋଡ଼ କରିଥିଲା ତାହା ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଏମିତିରେ ଚୀନୀ ସୈନିକମାନେ ସେଠାରେ ଅସ୍ଥାୟୀ ଟେଣ୍ଟ ଗାଡ଼ି ରହିବାକୁ ଭୟ କରିଥିଲେ, କାରଣ ଅତ୍ୟଧିକ ପୁଣି ଯଦି ବର୍ଷା ହୁଏ ତାହେଲେ ଗଲୱାନ ନଦୀର ପ୍ରଭାବରେ ହିଁ ସମାପ୍ତ ହୋଇଯିବ ଚୀନୀ ଟେଣ୍ଟ ବା ସେମାନେ ଜଳସମାଧି ନେବାକୁ ବେଶୀ ସମୟ ଲାଗିବ ନାହିଁ। ଏଥିରେ ଚୀନୀ ସୈନିକମାନେ ବ୍ୟସ୍ତ ବିବ୍ରତ ହୋଇଉଠିଥିଲେ। ପରିଶେଷରେ ଏ ସମସ୍ତ ଘଟଣାକୁ ନଜର ରଖି ଚୀନୀ ପ୍ରଶାସନ ନିଜର ସୈନିକମାନଙ୍କୁ ପଛକୁ ହଟାଇବାକୁ ବାଧ୍ୟ କରିଛି। କିନ୍ତୁ ଯେହେତୁ ଚୀନୀ ସୈନିକମାନେ ଡରିଯିବାର ଖବର ଚାଇନାକୁ ବେଇଜ୍ଜତ କରିବ, ଏଥିପାଇଁ ଚାଇନା ପ୍ରଶାସନ କମାଣ୍ଡର ସ୍ତରୀୟ ବୈଠକର ଦ୍ୱାହି ଦେଇ ଏବଂ ଭାରତ ସହ କୂଟନୈତିକ ପର୍ଯ୍ୟାୟର ଦ୍ୱାହି ଦେଇ ଏବେ ଚୀନୀ ସୈନିକମାନଙ୍କର ପଛକୁ ହଟିବା କଥା ସ୍ୱୀକାର କରିଛି। ଆଉ ଏକ ଖବର ମଧ୍ୟ ଏଠାରେ ପ୍ରକାଶିତ ହୋଇଛି, ଯାହାକି ଚାଇନାର ଜଣେ କମ୍ୟୁନିଷ୍ଟ ପାର୍ଟି ଅଧୀନରେ କାର୍ଯ୍ୟରତ କରୁଥିବା କର୍ମଚାରୀଙ୍କର ସୁପୁତ୍ର ନିଜର ଟ୍ୱିଟ୍ ଜରିଆରେ ଜଣାଇଛନ୍ତି, ଯାହାଙ୍କ ନାଁ ୱାଙ୍ଗ। ସେ କହିଛନ୍ତି ଯେ 15 ଜୁନ ରାତିରେ ଯେଉଁ ଖୁନି ସଂଘର୍ଷ ହୋଇଥିଲା ଭାରତ ଏବଂ ଚୀନ ମଧ୍ୟରେ, ସେଥିରେ ପ୍ରାୟ ଚାଇନାରୁ 100ରୁ ଅଧିକ ସୈନିକ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ଯେତେବେଳେ ରିପୋର୍ଟ ଗଣମାଧ୍ୟମକୁ ଆସିଥିଲା, ସେତେବେଳେ 40ରୁ 45 ଜଣ ସୈନିକ ଚାଇନାର ମୃତ୍ୟୁବରଣ କରିଥିବା ଜଣାପଡ଼ିଥିବା ବେଳେ ଏବେ କିନ୍ତୁ ସ୍ଥିତି ସ୍ପଷ୍ଟ କରିଛନ୍ତି ଏବଂ ଚାଇନାରୁ ୱାଙ୍ଗ ଏକ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଏହି ଖୁନି ସଂଘର୍ଷରେ ଚାଇନାର 100ରୁ ଅଧିକ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିବା ବେଳେ ଚାଇନାରେ 100ରୁ ଅଧିକ ଜଣ ମୃତ୍ୟୁ ହୋଇଥିବା ଖବର ଯେତେବେଳେ ପ୍ରକାଶିତ ହୋଇଛି, ସେତେବେଳେ ମଧ୍ୟ ଏହାର ପ୍ରଭାବ ପଡ଼ିଛି PLA ଆର୍ମିମାନଙ୍କ ଉପରେ। ପଞ୍ଜାବ ବିହାର ରେଜିମେଣ୍ଟର ଯବାନମାନେ ସେଦିନ ଖୁବ୍ କ୍ଷମତାର ସହ ଲଢ଼ିଥିଲେ ଚାଇନା ସୈନିକମାନଙ୍କ ସହ। ଏପରିକି ପଞ୍ଜାବର ଜଣେ ଯବାନ ମରିବା ପୂର୍ବରୁ ପ୍ରାୟ ନିଜର କୃପାଣରେ 13 ଜଣ ଚୀନୀ ସୈନିକଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା କଥା ମଧ୍ୟ ପ୍ରକାଶିତ ହୋଇଥିଲା। ଏଥିରେ ଭାରତୀୟ ଯବାନମାନଙ୍କର ଯେଉଁ ବିଶେଷ ଭୂମିକା ରହିଛି, ଯେଉଁ ବିଶେଷ କ୍ଷମତା ରହିଛି, ତାକୁ ମଧ୍ୟ ଭାରତ ଭଳି ଦେଶରେ କିଛି ଲୋକ ହଜମ କରିପାରନ୍ତି ନାହିଁ। ଏଥିପାଇଁ ବାରମ୍ବାର ସେନାକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ଉତ୍ଥାପନ କରନ୍ତି। ପ୍ରକୃତରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି କି ନାହିଁ, ପ୍ରକୃତରେ କେତେ ଲୋକ ମରିଛନ୍ତି, ଗଲବାନ ଘାଟିରେ 20ରୁ ଅଧିକ ମରିଛନ୍ତି ନା ନାହିଁ ଆଦି ଇତ୍ୟାଦି ପ୍ରଶ୍ନ ବାଣରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଚିନ୍ତା କରିଥାନ୍ତି। କିନ୍ତୁ ପ୍ରକୃତରେ ଭାରତୀୟ ଯବାନମାନେ ଲଦାଖ ଭଳି ସୀମାରେ ଏତେ ଥଣ୍ଡାରେ, ଖାସ କରି ବିଭିନ୍ନ ଋତୁରେ ପହରା ଦେବା, ପେଟ୍ରୋଲିଂ କରିବା ଏବଂ ସ୍ଥାନ ସୁରକ୍ଷା କରିବାର ଯେଉଁ ଦାୟିତ୍ୱ ନିଅନ୍ତି, ତାହା ଅତ୍ୟଧିକ ମାତ୍ରାରେ ଦୁଃସାଧ୍ୟ କାର୍ଯ୍ୟ ସମ୍ପନ୍ନ କରିବାର ଏକ କୌଶଳ। ଏଭଳି କ୍ଷେତ୍ରରେ ଭାରତୀୟ ଯବାନମାନେ ନିଜର ପ୍ରାଣବଳି ଦେଉଥିବା ଭଳି କେନ୍ଦ୍ର ସରକାରଙ୍କୁ ଯବାନମାନଙ୍କୁ ନେଇ ଘେରିବା ମଧ୍ୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ତାହା ନିନ୍ଦନୀୟ ଅଟେ। ତେବେ ଗଣମାଧ୍ୟମରେ ଯେଉଁ ପ୍ରଶ୍ନଟି ଉଠୁଛି, ତାହା ହେଲା, ମୋଦି ଲେହ ଗସ୍ତ କଲେ କିନ୍ତୁ ପ୍ୟାଙ୍ଗଙ୍ଗ ସୋ ଗଲବାନ ଅଞ୍ଚଳକୁ ଗସ୍ତ କଲେ ନାହିଁ। କିନ୍ତୁ ଯେଉଁମାନେ ଏହି ପ୍ରଶ୍ନ କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ମୋଦି ଯେଉଁଠିକୁ ଯାଇଥିଲେ ତାହା 11,000 ଫୁଟ ଉଚ୍ଚତାରେ ରହିଛି ଏବଂ ଗଲବାନ ଓ ପ୍ୟାଙ୍ଗଙ୍ଗ ସୋ ଝିଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ 15,000 ଫୁଟ ଉପରକୁ ଯିବାକୁ ପଡ଼ିବ। ଗୋଡ଼େ ଲୋକ ପାଖରେ ଗୋଟିଏ ଦିନରେ ଏତେ ଉଚ୍ଚତାକୁ ଯାଇ ସେଠାରେ ଗ୍ରାଉଣ୍ଡ ଜିରୋ ତଦନ୍ତ କରି ଫେରିବା କଷ୍ଟସାଧ୍ୟ ହୋଇପାରେ। ଏଥିରେ ଶରୀର ଉପରେ ପ୍ରତିକୂଳ ପ୍ରତିକ୍ରିୟା ମଧ୍ୟ ପଡ଼ିପାରେ। ଏଣୁ ଲେହ ପର୍ଯ୍ୟନ୍ତ ଯାଇ ମୋଦି ସରକାର ସୈନ୍ୟମାନଙ୍କୁ ଉତ୍ସାହିତ କରି ଫେରି ଆସିଥିବା ସୂଚନା ମିଳିଛି। କିନ୍ତୁ ମୋଦିଙ୍କର ନାଁ ନ ନେଇ ଯେମିତି ଭାବରେ ତାଙ୍କର ବୟାନ ରହିଥିଲା, ଏଥିରୁ ସ୍ପଷ୍ଟ ହୋଇଥିଲା କି ଭାରତ ଇଞ୍ଚେ ମଧ୍ୟ ସ୍ଥାନ ଏବେ ଚାଇନାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଗୋଟିଏ ପଟେ ସୀମାରେ ଧୀରେ ଧୀରେ ଭାରତ ନିଜର ସୈନ୍ୟ ନିୟୋଜିତ କରିବାରେ ଲାଗି ପଡ଼ିଥିବା ବେଳେ ଅନ୍ୟ ପଟରେ ପିଏଲ୍ଏ ଆର୍ମିମାନେ 2 କିଲୋମିଟର ପଛକୁ ହଟିବା ଏକ ବିଶେଷ ଫଳପ୍ରଦ ଖବର ହେଲେ ମଧ୍ୟ ପ୍ରକୃତରେ ଏମାନେ ପଛକୁ ହଟିଛନ୍ତି ଏବଂ କାଲି ସକାଳେ ଯଦି ଗଲବାନ ନଦୀର ପାଣି ଶୁଖିଯାଏ, ଏମାନେ ଆଗକୁ ନ ଆସିବେ, ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କାରଣ 15 ଜୁନ ପୂର୍ବରୁ ମଧ୍ୟ ସେମାନେ 2ରୁ 2.5 କିଲୋମିଟର ପଛକୁ ହଟିଥିଲେ। କିନ୍ତୁ ସରଜମିନ ତଦନ୍ତ କଲା ପରେ ଯେଉଁ ଖୁନି ସଂଘର୍ଷ ଘଟିଲା, ସେଥିରେ ପ୍ରାୟ ଉଭୟ ଦେଶର ସୈନ୍ୟମାନେ ମୃତ୍ୟୁବରଣ କରିଥିବାର ଖବର ମିଳିଲା। ତେଣୁ ଏଭଳି ପର୍ଯ୍ୟାୟକୁ ପୁନର୍ବାର ଆଉ ଥରେ ଜନ୍ମ ନ ଦେବା ପାଇଁ ଭାରତୀୟ ସୈନ୍ୟମାନେ ପୂର୍ବ ଅପେକ୍ଷା ବିଶେଷ ମାତ୍ରାରେ ସତର୍କ ହୋଇଥିବା ଜଣାପଡ଼ିଛି। କେହି କେହି ଏଥିପୂର୍ବରୁ ମନମୋହନ ସିଂଙ୍କ ଗସ୍ତକୁ ନେଇ ମୋଦିଙ୍କ ଗସ୍ତକୁ ମଧ୍ୟ ଯୋଡ଼ିଛନ୍ତି। କିଛି ଲୋକ ଏହା ବି କହିଛନ୍ତି ଯେ ମନମୋହନ ସିଂଙ୍କର ହୃଦ୍ ଅପରେସନ ପରେ ସିଆଚିନ୍ ସେ ଯାଇଥିଲେ। କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ମନମୋହନ ସିଂଙ୍କର ହାର୍ଟ ଅପରେସନ ହୋଇଥିଲା 2009ରେ ଏବଂ ମନମୋହନ ସିଂ ସିଆଚେନ୍ ଗସ୍ତ କରିଥିଲେ 2005ରେ। ତେଣୁ ଆମେ ସମସ୍ତେ ଜାଣି ରଖିବା ଉଚିତ, ଦେଶର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ଯେତେବେଳେ ସୀମାରେ ଉପସ୍ଥିତ ହୁଅନ୍ତି, ସେତେବେଳେ ଭାରତୀୟ ଯବାନମାନଙ୍କ ପାଇଁ ଏହା ଅତ୍ୟଧିକ ଉତ୍ସାହ ଏବଂ ଗର୍ବର ସମୟ ରହିଥାଏ। ସେ ମନମୋହନ ସିଂ ହୁଅନ୍ତୁ କି ନରେନ୍ଦ୍ର ମୋଦି, ଏମାନେ ଦେଶର ନେତୃତ୍ୱ ନେଉଥିବା ବେଳେ ଯବାନମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ପ୍ରେରିତ କରିବା ଏବଂ ଦେଶଭକ୍ତିର ନିଜକୁ ନିମଜ୍ଜିତ କରି ଗର୍ବିତ କରାଇବାର ଯେଉଁ ପଦ୍ଧତି ରହିଛି, ତାହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦିଲ୍ଲୀରେ ଥାଇ ରେଡ଼ିଓ ଟେଲିଭିଜନ ମାଧ୍ୟମରେ ବି ଯଦି ଯବାନମାନଙ୍କୁ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଉତ୍ସାହିତ କରୁଛନ୍ତି, ତାହା ମଧ୍ୟ ଭାରତୀୟ ପରମ୍ପରାରେ ଏକ ଗର୍ବର ବିଷୟ। ତେଣୁ ଏଭଳି କ୍ଷେତ୍ରରେ ମୋଦିଙ୍କ ଗସ୍ତ ବା ମନମୋହନ ସିଂଙ୍କ ଗସ୍ତକୁ ନ ଯୋଡ଼ାଯାଇ ବରଂ ମିଡ଼ିଆର ଫୋକସ୍ ଯଦି ଉଭୟ ସୀମାରେ ହେଉଥିବା ଉତ୍ତେଜନା ଉପରେ ରହେ, ତାହେଲେ ଏହା ଅତ୍ୟନ୍ତ ଭଲ ହେବ, କାରଣ ସଠିକ୍ ତଥ୍ୟ ସମ୍ପାଦନରେ ଏହା ଜନସାଧାରଣମାନଙ୍କର କାମରେ ଲାଗିବ। କିଛି ଲୋକ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଭାରତୀୟ ଯବାନମାନେ ଏବେ ସୁବିଧା ସ୍ଥିତିରେ ରହି ଚାଇନା ସୈନ୍ୟଙ୍କୁ ଆକ୍ରମଣ କରୁନାହାନ୍ତି କାହିଁକି? ଏହି ପ୍ରଶ୍ନର ଉତ୍ତରରେ କେବଳ ଏତିକି କୁହାଯିବ ଯେ ଭାରତ ପାଇଁ ଏବେ ଭଲ ସୁଯୋଗର ସମୟ, କାରଣ ସମୟ ଯେତେ ବିଳମ୍ବ ହେବ, ସେତେ ସେତେ ଭାରତୀୟ ସୈନ୍ୟମାନେ ବା ଭାରତୀୟ ପ୍ରତିରକ୍ଷା ବିଭାଗ ବିଦେଶରୁ ଆମର ଯେଉଁ ଡିଲ୍ ହୋଇଛି, ସେଭଳି ମାରଣାସ୍ତ୍ର, ଯୁଦ୍ଧାସ୍ତ୍ର ଏବଂ ମିସାଇଲ୍ ଡିଫେନ୍ସ ସିଷ୍ଟମ ଭାରତକୁ ପହଞ୍ଚିବା ପାଇଁ ସୁବିଧା ହେବ, ଯାହାକି ପ୍ରତିରକ୍ଷା ବିଭାଗର ଶକ୍ତି ବଢ଼ାଇବ। ଦ୍ୱିତୀୟ କଥା, ଏବେ ହଟିଥିବା ପଛକୁ ଚାଇନା ସୈନ୍ୟମାନେ ନିଶ୍ଚିତ ଭାବରେ ଜାଣିସାରିଥିବେଣି ଯେ ସେମାନେ ଆଗକୁ ଆସିଲେ ଭାରତୀୟ ସୈନ୍ୟମାନଙ୍କର ରୋଷର ଶିକାର ହେବେ ଏବଂ ପଛକୁ ଗଲେ ଚାଇନା ବେଇଜ୍ଜତ ହେବ ଏବଂ ଉଭୟ ହରଣ ଘୋଡ଼ାରେ ପଡ଼ିଥିବା ଚାଇନାକୁ ତାରି ହାଲତରେ କିଛି ସମୟ ପାଇଁ ଛାଡ଼ିଦେବା ଦରକାର ଏବଂ ଏହି ସୁଯୋଗକୁ କାର୍ଯ୍ୟରେ ଲଗାଇ ଆହୁରି ଆଗକୁ ଯାଇ ଭାରତୀୟ ସୈନ୍ୟମାନେ ବିଧିବଦ୍ଧ ପ୍ରତିକାର ମଧ୍ୟ ଗ୍ରହଣ ନ କରିବେ, ସେ କଥା କିଏ କହିବ? ତେଣୁ ଭାରତୀୟ ସୈନିକମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ତରଫରୁ ଛୁଟ ଦିଆଯାଇଥିଲେ ମଧ୍ୟ ଅତ୍ୟନ୍ତ ସୁନିୟନ୍ତ୍ରିତ ଏବଂ ଯୋଜନାବଦ୍ଧ ଭାବରେ ଭାରତୀୟ ସୈନ୍ୟମାନେ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ଯେଉଁ ଯେଉଁ କମାଣ୍ଡୋ ଫୋର୍ସର ଆବଶ୍ୟକତା ରହିଛି, ସେଠାରେ ସୀମାରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଇଛି। ଏଭଳି କ୍ଷେତ୍ରରେ ଯୁଦ୍ଧାସ୍ତ୍ର ମାରଣାସ୍ତ୍ର ସହ ଭାରତୀୟ ସୈନ୍ୟମାନେ ଏବେ ପୂରା ପ୍ରସ୍ତୁତ ଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଅନେକ ଖବର ଉପରେ ତର୍ଜମା ଓ ବିଶ୍ଳେଷଣ ନକରି ବରଂ ଭାରତୀୟ ସୈନ୍ୟମାନଙ୍କୁ ଉତ୍ସାହିତ କରିବା ପ୍ରତ୍ୟେକ ଗଣମାଧ୍ୟମର, ପ୍ରତ୍ୟେକ ଲୋକଙ୍କର ଏକମାତ୍ର କର୍ତ୍ତବ୍ୟ ହେବା ଉଚିତ, ଖାସ୍ କରି ଏହି ସମୟରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।